ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦେଲଦା ଛକ ନିକଟରେ ଥିବା ଜ୍ଞାନ ଭାରତୀ ଇଂଲିଶ ମିଡିୟମ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିମଳା ଲେଙ୍କା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଦ୍ୟାଳୟର ପିଲାମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମନୀନ୍ଦ୍ର ଦୀକ୍ଷିତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିବା ବେଳେ ସ୍କୁଲର ଅଧ୍ୟକ୍ଷ ଗୟାଧର ରାଉତ ଓ ମାଳତୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନୁସୂୟା ନାୟକ ସଭା ପରିଚାଳନା କରିଥିବା ବେଳେ ଅଭିଷେକ ଦାସ ଶିଆଳ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ବାର୍ଷିକ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ବନବିହାରୀ ମିଶ୍ରଙ୍କ ପୌରୋହିତ୍ୟରେ ବାର୍ଷିକ ଉତ୍ସବ ସୁଚାରୁ ରୂପେ ଶେଷ ହୋଇଥିଲା। ସ୍କୁଲର ଶିକ୍ଷୟିତ୍ରୀ ସୁମିତ୍ରା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସ୍କୁଲର ଶିକ୍ଷୟିତ୍ରୀ ସୌମ୍ୟା ପ୍ରିୟଦର୍ଶିନୀ ପଣ୍ଡା, ଜ୍ଞାନମୟୀ ମହାନ୍ତି, ପୂଜାରାଣୀ ପଣ୍ଡା, ନିର୍ଲିପ୍ତା ସାହୁ, ବବିତା ପଣ୍ଡା, ମଧୁସ୍ମିତା ପତ୍ରୀ, ଆର୍ତ୍ତତ୍ରାଣ ଦାସ, ଲିଲି ମଞ୍ଜରୀ ପଣ୍ଡା, ପୁଷ୍ପଲତା ପଣ୍ଡା, ରବି ନାରାୟଣ ଘଡ଼େଇଙ୍କ ସହିତ ପିଅନ ରିଙ୍କି ମାଲିକ, ସଂଯୁକ୍ତା ମହାପାତ୍ର ଓ ସବିତା ବିଶ୍ୱାଳ ଏହି ଉତ୍ସବରେ ସହଯୋଗ କରିଥିଲେ।
Next, myself, Anasuya Nayak. Thank you, sir. Next dance, Kala Krishna by our UKG students. Next dance, Chhota Bachcha Samajh Ke by our LKG students.
Debashish ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।